ଚାଲିଛି ଶ୍ରାବଣ ମାସ, ଆରମ୍ଭ ହୋଇଛି କାଉଡ଼ିଆଙ୍କ ପାଣିଭାର ଯାତ୍ରା। ଯଦି ଆପଣ କାଉଡ଼ି ଯାତ୍ରାରେ ଯାଉଛନ୍ତି, ତେବେ କିଛି କଡ଼ା ନିୟମ ରହିଛି, ଯାହାକୁ ମାନିବା ନିହାତି ଦରକାର। ଯଦି ଏହି ନିୟମ ମାନିବେ ନାହିଁ, ତେବେ ଆପଣଙ୍କୁ ଭଗବାନ ଶିବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ସାଧାରଣରେ କାଉଡ଼ି ଯାତ୍ରା ଅତ୍ୟନ୍ତ କଷ୍ଟକର ବୋଲି କୁହାଯାଏ। କାଉଡ଼ି ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ଅନେକ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। କୁହାଯାଏ ଯେ ଏହି ଯାତ୍ରା କରି ଶିବଲିଙ୍ଗ ଉପରେ ପାଣି ଢାଳିଲେ ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ଆସନ୍ତୁ ଜାଣିବା କାଉଡ଼ି ଯାତ୍ରାକୁ ନେଇ କ'ଣ ସବୁ କଡ଼ା ନିୟମ ରହିଛି। ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ଶିବଭକ୍ତ ନିଜ ଇଚ୍ଛା ପୂର୍ଣ୍ଣ ପାଇଁ ଶିବଲିଙ୍ଗ ଉପରେ ଜଳ ଢାଳିବାକୁ ଯାଆନ୍ତି। ଏହି ସମୟରେ ଶିବଙ୍କ ଭକ୍ତ ଗଙ୍ଗା କୂଳରୁ କଳସରେ ଗଙ୍ଗା ଜଳ ଭର୍ତ୍ତି କରି କାନ୍ଧରେ ପକାଇ ମନ୍ଦିରକୁ ଖାଲି ପାଦରେ ଚାଲିକି ଆସିଥାନ୍ତି। ଏହି ପାଣିକୁ ଶିବଲିଙ୍ଗ ଉପରେ ଢାଳନ୍ତି। ଖାଲି ପାଦରେ ଏତେ ଦୂର ଚାଲିବା କାରଣରୁ ଏହି ଯାତ୍ରା ଅତ୍ୟନ୍ତ କଷ୍ଟକର ବୋଲି କୁହାଯାଏ। ଏହି ଯାତ୍ରା କରୁଥିବା ବ୍ୟକ୍ତିଙ୍କୁ ଅନେକ ନିୟମ ପାଳନ କରିବାକୁ ପଡ଼ିଥାଏ। ବିଶ୍ୱାସ ଅନୁଯାୟୀ ପ୍ରଭୁ ପର୍ଶୁରାମ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ପର୍ଶୁରାମ ଗଢ଼ ମୁକ୍ତେଶ୍ୱର ଧାମରୁ ଗଙ୍ଗା ଜଳ ଆଣିଥିଲେ। ଏହାକୁ ଉତ୍ତରପ୍ରଦେଶର ବାଗପାଟ ନିକଟରେ ଅବସ୍ଥିତ ମହାଦେବଙ୍କୁ ଅଭିଷେକ କରାଇଥିଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ବିଶ୍ୱାସ କରାଯାଏ ଯେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମଧ୍ୟ ତାଙ୍କୁ କାଉଡ଼ିରେ ବସାଇ ହରିଦ୍ୱାରର ଗଙ୍ଗାରେ ସ୍ନାନ କରାଇଥିଲେ। ଏହା ସହିତ ଶ୍ରବଣ କୁମାର ଫେରିବା ସମୟରେ ଗଙ୍ଗା ଜଳ ଆଣିଥିଲେ ଏବଂ ଏହି ପାଣି ସହିତ ସେ ମହାଦେବଙ୍କର ଜଳାଭିଷେକ କରିଥିଲେ। କୁହାଯାଏ ଯେ ଏହା ପରେ ହିଁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। ଏବେ ଜାଣନ୍ତୁ, ଆପଣ ଯଦି କାଉଡ଼ି ଯାତ୍ରାରେ ଯିବେ, ତେବେ କେଉଁ ସବୁ ନିୟମ ପାଳନ କରିବେ। କାଉଡ଼ି ଯାତ୍ରା ସମ୍ବନ୍ଧରେ କିଛି ନିୟମ ରହିଛି, ଯାହା ବହୁତ କଷ୍ଟକର। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ଭୂମିରେ ରଖିପାରିବେ ନାହିଁ। ଏହି ଯାତ୍ରା ସମୟରେ ସ୍ନାନ ନ କରି କାଉଡ଼ିକୁ ଛୁଇଁବା ସମ୍ପୂର୍ଣ୍ଣ ନିଷେଧ। ଯାତ୍ରା ସମୟରେ କାଉଡ଼ିଆମାନେ କୌଣସି ପ୍ରକାରର ମଦ୍ୟପାନ କରିବେ ନାହିଁ, ଯେପରିକି ଭାଙ୍ଗ, ମଦ ଇତ୍ୟାଦି। ଏହା ସହିତ ମାଂସ, ମାଛ ପରି କୌଣସି ପ୍ରକାରର ତାମସିକ ଖାଦ୍ୟ ମଧ୍ୟ ଗ୍ରହଣ କରିବେ ନାହିଁ। ଯାତ୍ରା ସମୟରେ କାଉଡ଼ିଆମାନେ କାଉଡ଼ିକୁ କୌଣସି ଗଛ ତଳେ ମଧ୍ୟ ରଖିପାରିବେ ନାହିଁ। ଏହାକୁ ଏପରି ସ୍ଥାନରେ ରଖିବେ ଯେମିତି ଏହା ଭୂମିକୁ ସ୍ପର୍ଶ କରୁନଥିବ। କାଉଡ଼ିଆମାନେ କୌଣସି ଶୃଙ୍ଗାର ଜିନିଷ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ସେହିପରି ଏହି ଯାତ୍ରାରେ ସେମାନଙ୍କର କାଉଡ଼ିକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇପାରିବେ ନାହିଁ। ଯିଏ ଯାତ୍ରା ଆରମ୍ଭ କରିଛନ୍ତି, ତାଙ୍କୁ ହିଁ ଏହି ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। Bureau report, K News Odisha.